ନୟାଗଡ଼ ପିଟିଏସ୍ ପଡ଼ିଆରେ ୭୭ତମ ସାଧାରଣତନ୍ତ୍ର ଦିବସ ଉତ୍ସାହର ସହ ପାଳନ ହୋଇଯାଇଛି। ଏଠାରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଜିଲ୍ଲାବାସୀଙ୍କୁ ଜିଲ୍ଲାର ବୀର ସ୍ୱାଧୀନତା ସଂଗ୍ରାମୀଙ୍କ ଉଦ୍ଦେଶ୍ୟରେ ଅବଗତ କରାଇବା ସହ ରାଜ୍ୟ ସରକାରଙ୍କ ଲୋକାଭିମୁଖୀ ଯୋଜନା ବିଷୟରେ ଆଲୋକପାତ କରିଥିଲେ। ଏହା ସହ ପ୍ୟାରେଡର ଅଭିବାଦନ ମଧ୍ୟ ଗ୍ରହଣ କରିଛନ୍ତି। ଆୟୋଜିତ ଉତ୍ସବରେ ନୟାଗଡ଼ ଜିଲ୍ଲାପାଳ ମଧୁମିତା ରଥ, ଏସ୍ପି ଏସ୍ ସୁଶ୍ରୀ ମଧ୍ୟ ଉପସ୍ଥିତ ଥିଲେ। ଜିଲ୍ଲା ପୁଲିସ ଆରକ୍ଷୀ ବାହିନୀ ଏବଂ ଜିଲ୍ଲାର ବିଭିନ୍ନ ସ୍କୁଲ ଓ କଲେଜର ଛାତ୍ରଛାତ୍ରୀ ସମୂହଙ୍କ ଦ୍ୱାରା ପ୍ୟାରେଡ କରାଯାଇଥିଲା। ଏହା ସହ ସ୍କୁଲ ଏବଂ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ଦେଶାତ୍ମକ ବୋଧକ ସଙ୍ଗୀତରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥିଲା।
ନୟାଗଡ଼ର ସମସ୍ତ ବରପୁତ୍ରମାନଙ୍କୁ, ଯେଉଁମାନଙ୍କ ଅବଦାନ ଯୋଗଦାନ ଲାଗି ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ହେଉ ବା ନୟାଗଡ଼ର ଦୁର୍ଦ୍ଧର୍ଷ ସଂଗ୍ରାମ ହେଉ, କଷ୍ଟି ଡାକୁଆଙ୍କ ଠାରୁ ଆରମ୍ଭ କରି ରଘୁ ଦିବାକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅବସରରେ ସ୍ମରଣ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ। 2036 ଭିଜନ ଡକୁମେଣ୍ଟରେ ରାଜ୍ୟ ସରକାର କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ହେଉ ଏବଂ NEP 2020 ମଧ୍ୟ କହୁଛି ମଲ୍ଟି ଡିସିପ୍ଲିନାରୀ ଏବଂ ମଲ୍ଟି ଡିରେକ୍ସନାଲ ୟୁନିଭର୍ସିଟି ପ୍ରତ୍ୟେକ ଜିଲ୍ଲାରେ ସ୍ଥାପନ କରିବା ପାଇଁ। ବର୍ତ୍ତମାନ ବିଶ୍ୱବିଦ୍ୟାଳୟର ରୂପରେଖ ପରିବର୍ତ୍ତନ ହେଇଛି, ଏକାଡେମିକ୍ ୟୁନିଭର୍ସିଟି, ରିସର୍ଚ୍ଚ ୟୁନିଭର୍ସିଟି ଏବଂ ଇନୋଭେସନ୍ ୟୁନିଭର୍ସିଟି। ତେଣୁ ନୟାଗଡ଼ର ନିଶ୍ଚିତ ଭାବରେ ସେତିକି ପ୍ରତିଭା, ସେତିକି ଦକ୍ଷତା, ସେତିକି ସାମର୍ଥ୍ୟ ଅଛି। ଆଗାମୀ ବର୍ଷମାନଙ୍କରେ ନିଶ୍ଚିତ ଭାବରେ ଏହା ପୂରଣ ହେବ। ମୁଁ ଭାବୁଛି ରାଜ୍ୟ ସରକାର ଆସିଲା ପରେ ବିଶ୍ୱବିଦ୍ୟାଳୟ ଗୁଡ଼ିକୁ ଅଟୋନୋମି ପ୍ରଦାନ କରିଛନ୍ତି ଏବଂ ଟିଚର ରିକ୍ରୁଟମେଣ୍ଟରେ ଅଟୋନମସ୍ ରହିବା ହିଁ ଆବଶ୍ୟକତା ଅଛି, କାରଣ ପ୍ରତ୍ୟେକ ବିଶ୍ୱବିଦ୍ୟାଳୟର କଲଚର ଅଲଗା ଅଲଗା ଥାଏ। ତେଣୁ ଇତିମଧ୍ୟରେ 1352 ଟିଚର ପଦବୀ ଯେଉଁ ରାଜ୍ୟ ସରକାରଙ୍କର ଫାଙ୍କା ଥିଲା ଦୀର୍ଘ ବର୍ଷ ଧରିକି, ତାହାକୁ ଆମେ ପୂରଣ କରିବା ପାଇଁ ବ୍ୟବସ୍ଥା କରୁଛୁ ଏବଂ UGC ଆଧାରରେ ଯାହା ଆମକୁ ଆବଶ୍ୟକ ମନେ ହେବ, ତାହା ଆମେ କରିବାକୁ।
ନୟାଗଡ଼ରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।